Hello everyone, welcome to my YouTube channel AR Study. ପିଲାମାନେ, ଗତ କ୍ଲାସ୍ରେ ଆମେ ଦେଖିଥିଲେ ରୂଢ଼ି ଆଉ ଆଜିର କ୍ଲାସ୍ରେ ଆମେ ଦେଖିବା ପିଲାମାନେ ଲୋକବାଣୀ। ପ୍ରଥମରେ ରହିଛି ଦେଖନ୍ତୁ ପିଲାମାନେ, କଖାରୁ ବଡ଼ି ଉପରେ ପଡ଼ି, ତାପରେ କଖାରୁ ଚୋରକୁ ମୁଣ୍ଡ କାଟ। ଦେଖନ୍ତୁ ପିଲାମାନେ, କ'ଣ ହେଇଛି? ଦୁଇ ଜଣ ଯେତେବେଳେ ଆଲୋଚନା କହୁଛି, ତୃତୀୟ ଲୋକଟି ସେଠି ପହଞ୍ଚାଇଛି। ସେ ମୂଳ ଭାଷା ସମ୍ପର୍କରେ କିଛି ଜାଣେ ନା, ଅଥଚ ସେ ଗୋଟିଏ ମନ୍ତବ୍ୟ ଦେଇ ପକାଏ। ସେତେବେଳେ କରେ ଉକ୍ତିଟି ଥିବା ପ୍ରୟୋଗ କରାଯାଏ। ବୁଝିହେଲା ନା ପିଲାମାନେ? ଆର ମିନିଂ କ'ଣ? କଖାରୁ ବଡ଼ି ଉପରେ ପଡ଼ିର ମିନିଂ କ'ଣ ଯେ ମୂଳ କଥା ଜଣେ ଜାଣିନଥିବ, କିନ୍ତୁ ସେ କ'ଣ କରୁଥିବ? ମନ୍ତବ୍ୟ ଦେଇ ଦେଉଥିବ। ତାକୁ କ'ଣ କୁହାଯାଏ? କଖାରୁ ବଡ଼ି ଉପରେ ପଡ଼ି। ସେହିପରି ପିଲାମାନେ, କ'ଣ ରହିଛି ନା ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ ବୋଲି କହିଥାଉ ପିଲାମାନେ? ଲୋକବାଣୀ ବୋଲି କହିଥାଉ। ଯେମିତି ଇଂଲିଶରେ କୁହାଯାଏ "ମାଇଟ୍ is right", କିନ୍ତୁ ଓଡ଼ିଆରେ କ'ଣ ହେଉଛି ପିଲାମାନେ ତାର ମିନିଂ? ଜୋର ଯାର ମୁଲକ ତାର। ହିନ୍ଦୀରେ କହୁଛେ ଆମେ "ନାଚ ନ ଜାଣେ ଆଙ୍ଗନ ତେଢ଼ା", କିନ୍ତୁ ଓଡ଼ିଆରେ ତାର ମିନିଂ କ'ଣ ପିଲାମାନେ? ଚାଲି ନ ଜାଣି ବାଟର ଦୋଷ। ଏପରି ବହୁତ ପ୍ରକାର ରହିଛି ପିଲାମାନେ, ବହୁତ ସଂଖ୍ୟାରେ ଲୋକବାଣୀ, ଯାହା ଏକ୍ଜାମରେ ଆସୁଛି ପିଲାମାନେ, ଏକ୍ଜାମ ଓରିଏଣ୍ଟେଡ଼। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମଟି କ'ଣ ରହିଛି ପିଲାମାନେ? ଅକାଳେ ନିୟମ ନାସ୍ତି, ଯାହାର ମିନିଂ ହେଉଛି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ତାପରେ ଅଛି ପିଲାମାନେ, ଅତି ଭକ୍ତି ଚୋରର ଲକ୍ଷଣ। ମିନିଂ କ'ଣ? କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖେଇବା। ବୁଝିହେଲା ନା ପିଲାମାନେ? ନେକ୍ସଟ ଆମର ଅଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଆର ମିନିଂ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାପରେ ପିଲାମାନେ ଅଛି ଅଠା କାଠିରେ ପଡ଼ିବା, ମାନେ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଦେଶ ପିଲାମାନେ, ଏଇଟା କ'ଣ ରହିଛି? ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଅନ୍ଧ ଦେଶରେ କୌଣସି ଦର୍ପଣର ଲୋଡ଼ା ନାହିଁ ନା ପିଲାମାନେ? ସେମିତି ମୂର୍ଖ ଆଗରେ କିଛି ବି ତତ୍ତ୍ୱ କଥା ଅଲୋଡ଼ା ସହିତ ସମାନ। ଅଳସୁଆର ବାରବାଟି ଚାଷ, ମାନେ ନିକମ ବା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସବୁବେଳେ କ'ଣ ହେଇଥାଏ ପିଲାମାନେ? ସମୂଳ ନଷ୍ଟ ହୁଏ। ଅଦା ବେପାରୀର ଜାହାଜ ମୂଲ, ମାନେ ଅନଧିକାର ଚର୍ଚ୍ଚା। ଅତି ପରିଚୟ ଗୌରବ ନଷ୍ଟ, ମାନେ ଅଧିକ ସମ୍ପର୍କ ବା ମିଳାମିଶା ସମ୍ମାନ ହ୍ରାସ ପାଏ। ଅନ୍ଧ ଥରେ ବାଡ଼ିଅ ଯାଏ, ମିନିଂର କ'ଣ ପିଲାମାନେ? ଅଭିଜ୍ଞତାରୁ ସତର୍କ ହେବା ବା ଶିକ୍ଷା ଲାଭ କରିବା। ଅମୃତ ହାଣ୍ଡିରେ ବିଷ କଣିକା, ମାନେ ସାମାନ୍ୟ ବି ଖରାପ କ'ଣ କରେ ପିଲାମାନେ? ଅନେକ ଭଲକୁ ନଷ୍ଟ କରିଦିଏ। ଆଲୋ ସଖୀ, ଆପଣା ମହତ ଆପେ ରଖି, ମାନେ ନିଜ ସମ୍ମାନ ନିଜ ହାତରେ ପିଲାମାନେ। ଆଗତ ଚଢ଼େଇକୁ ବେସର ବଟା, ମାନେ ହାତକୁ ଜିନିଷ ଆସିବା ପୂର୍ବରୁ ଆମେ କ'ଣ ହେଇଯାଉଛୁ? ସେଇଟା ପାଇଁ ଉପଯୋଗ ପାଇଁ ପ୍ରସ୍ତୁତ। ଠିକ୍ ଅଛି ପିଲାମାନେ? ତାପରେ ଅଛି ଆଲ୍ଲା ଦିଅନ୍ତି ତ ଛପର ପାଡ଼ି ଦିଅନ୍ତି, ମାନେ ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ, ମାନେ ଆଶାଠୁ ଅଧିକ। ଆକାଶ କୟାକୁ ଚିଲିକା ମାଛ, ମାନେ ଅସମ୍ଭବ କଥା କ'ଣ କରିବା? କଳ୍ପନା କରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ମାନେ ନିଜ ସମର୍ଥ ହେବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଉଡ଼ିଲା ଚଢ଼େଇର ପର ଗଣିବା, ମାନେ ଅତି ବୁଦ୍ଧିଆ। ଉପର ଚିକଣ ଭିତର ପମ୍ଫା, ମାନେ ବାହାର ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। କଥାରେ ଅଛି, କହୁଛୁ ଆମେ, ଏକା ମାଖକି ଶୀତ ଯାଏ ନାହିଁ। ଆର ମିନିଂ କ'ଣ? ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏ ମନ ଖୋଜୁଥାଏ ତା ଯାହା, କାଳ ପ୍ରାପ୍ତ ହୁଏ ତାହା, ମାନେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ତାପରେ ରହିଛି କ'ଣ ପିଲାମାନେ? ଓଟ ମୁହଁରେ ଜିରା, ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଔଷଧ ରାଗରେ ତାଟିଆ କାମୁଡ଼ିବାର ମିନିଂ କ'ଣ? ପ୍ରକୃତ ଲୋକ ବିରୁଦ୍ଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। କଷ୍ଟ କଲେ କୁଷ୍ଠ ମିଳେ, ମାନେ ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ, ସାଧନା ହିଁ ସିଦ୍ଧିର ଜନକ। କବିତୁଣ୍ଡ ମେଣ୍ଢା ମୁଣ୍ଡ, ମାନେ ଦୃଢ଼ ବଚନ ବା ଆର୍ଷବର୍ଚନ। କଂସାରୀ ଘର ପାରାକୁ କୁଲା ଦାଉ ଦାଉ, ମାନେ ଆର ମିନିଂ କ'ଣ? ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖେଇବା। କଙ୍କଡ଼ାକୁ ଗୋଳିଆଳି ପାଣି ସୁହାଏ, ମିନିଂ କ'ଣ ପିଲାମାନେ? ଅସାଧୁ ଲୋକ ପାଇଁ ଗୋଳିଆଳି ପରିସ୍ଥିତି ସହାୟକ ହୁଏ। କାହାର ପୁଷ ମାସ ତ କାହାର ସର୍ବନାଶ, ଜଣକ ଲାଭ ହେଲା ବେଳେ ଆଉ ଜଣଙ୍କର କ'ଣ ହୁଏ? କ୍ଷତି ହୁଏ। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିବାଟା ଦେଖିଥିଲେ, ରୂଢ଼ିରେ ବି ଥିଲା ପିଲାମାନେ।
ତାପରେ କ'ଣ ରହିଛି? କେଉଁ ଗାଈର ଗୋବର, ମାନେ ଆର ମିନିଂ କ'ଣ ପିଲା? ଅତି ସାମାନ୍ୟ ବା ତୁଚ୍ଛ। କପେବର ନହେଲେ ତପେବର, ମାନେ ଯେକୌଣସି ଉପାୟରେ କାଜଲ ହାସଲ କରିବା। କୁହନ୍ତି କଥାରେ, ଶିବଙ୍କର କପେବର ନହେଲେ ତପେବର। କୌରବଙ୍କର ଖାଇ ପାଣ୍ଡବର ଗାଈ, ମାନେ କ'ଣ? ଜଣଙ୍କଠୁ ସାହାଯ୍ୟ ପାଇବା ଓ କୃତଜ୍ଞ ଭାବେ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି, ଆର ମିନିଂ କ'ଣ? ଯେ କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ହିଁ ଖରାପ ହେଇଥାଏ। ଖଣ୍ଡା ଧାରରେ ଚାଲିବା, ମାନେ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖୋଳ ପର୍ବତ ମାର ମୂଷା, ମାନେ ସାମାନ୍ୟ କାମ ପାଇଁ କ'ଣ କରିବା? ବହୁତ ପରିଶ୍ରମ ଓ ଚେଷ୍ଟା କରିବା। ଗାଁ କନିଆ ସିଙ୍ଗାଳି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ କ'ଣ ହେଇଥାଏ ଯେ ସମ୍ମାନ ପାଇନଥାଏ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ଗୁଣର ଆଦର କରେ। ଘର ଦିଅ ନ ପୂଜି ପର ଦିଅ ପିଜିବା, ମାନେ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ କ'ଣ କରିବା? ଅନୁସରଣ କରିବା। ତାପରେ କ'ଣ ଅଛି ପିଲାମାନେ? ଘୁଷୁରିକି ପାଚିଲା କଦଳୀ, ମାନେ ଇତର ବା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚାର୍ଯ୍ୟ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ମାନେ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଳ ମୂଲ୍ୟ ଠାରୁ ଅଧିକ ହେବା। ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା କ'ଣ କରିଥାଏ ପିଲାମାନେ? ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିବା ଭୟରେ ଶଙ୍କିତ ଥାଏ। ଛୋଟ ସାପର ବିଷ ଟାଣ ବା ଛୋଟ ସାପର ବଡ଼ ବିଷ, ମିନିଂ କ'ଣ? ଛୋଟ ବୋଲି ହେୟ ମନ କରିବା, କ୍ଷୁଦ୍ର ମଧ୍ୟରେ ଭୟଙ୍କର। ଆର ମିନିଂ ଦୁଇଟା ଅଲଗା ପିଲାମାନେ। ଛୋଟ ସାପର ବିଷ ଟାଣ ମାନେ ଛୋଟ ବୋଲି ତାକୁ ହେୟ ମନ କରିବାନି। ଛୋଟ ସାପର ବଡ଼ ବିଷ ମାନେ କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ବୁଝିହେଲା ନା? ଜାନ୍ ଯାଉ ମାନ ଥାଉ, ମାନେ ସମ୍ମାନ ବା ଇଜ୍ଜତ ଜୀବନ ଠାରୁ ଅଧିକ। ଜୋର ଯାର ମୁଲକ ତାର, ମାନେ ଶକ୍ତିଶାଳୀ ହିଁ ପ୍ରଭୃତ ବିସ୍ତାର କରେ। ଟେକା ହାତରୁ ଖସିଲା ଅଣବାହୁଡ଼ା, ଥରେ ଭୁଲ ହେଲେ ଆମେ ତାକୁ କ'ଣ କରିପାରିବାନି? ସୁଧାରି ପାରିବା ନାହିଁ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଢିଙ୍କି ଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ମାନେ ଘର କଥା ନ ଜାଣି ଆମେ ଦୂରଦେଶ କଥା କହିବା। ଢକେ ପିଇ ଦଣ୍ଡେ ଜି, କଷ୍ଟେ ମଷ୍ଟେ କ'ଣ କରିବା? ବଞ୍ଚିଯିବା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଯଦି ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲା, ତାହା ସତ୍ୟରେ ପତିତ ହୁଏ। ତୁଣ୍ଡ ବାଇଦ ସହସ୍ର କୋଶ, ଲକ୍ଷ ମୁଖରେ କଥା କ'ଣ ହୋଇଥାଏ? ବହୁ ଦୂର ପର୍ଯ୍ୟନ୍ତ ପସରିଯାଏ। ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦର ପୁରା କାଠେ, ମିନିଂ କ'ଣ ପିଲାମାନେ? ସ୍ୱଭାବ ସହଜେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ମାନେ ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ କ'ଣ କରେ? ଜଣାପଡ଼େ। ତେଲିଆ ମୁଣ୍ଡରେ ତେଲ ମାନେ ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦୈବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ, ମାନେ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ ହୋଇଥାଏ। ନେକ୍ସଟ କ'ଣ ଅଛି ପିଲାମାନେ? ଦେଶ କେ ପାଙ୍ଖ ନଈ କେ ପାଙ୍ଖ, ଏଇଟା ଗୋଟେ ଏକ୍ଜାମରେ ଆସିଥିଲା ପିଲାମାନେ। ବର୍ତ୍ତମାନ ବୋଧେ ଯେଉଁ ଲାଷ୍ଟ ଟାଇମ୍ ସିଟି ଏକ୍ଜାମ୍ ଥିଲା, ଏଇ କୋଶ୍ଚିନ୍ଟା ଆସିଥିଲା ପିଲାମାନେ। ଭିନ୍ନ ସ୍ଥାନରେ ଭିନ୍ନ ଚଳନି। ଧରାକୁ ସରା ମଣିବା, ଅତି ଗର୍ଭଭାବ ପ୍ରଦର୍ଶନ କରିବା। ଧାନ ପିଟୁରୁ ବାଳୁଙ୍ଗା ଜାତ, ମାନେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର ପାଣି ପଥର କାଟେ, ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ଧୀର କଥାରେ ବୈରୀ ବଶ, ମାନେ ନର୍ମ ବ୍ୟବହାର ଦ୍ୱାରା ଆମେ ସମସ୍ତଙ୍କୁ କ'ଣ କରିପାରିବା? ନିଜର ବା ବଶୀଭୂତ କରିପାରିବା। ନଈ ସୁଅକୁ ବାଲିବନ୍ଧ ଗୋଟେ, ଆଉ ନଈ ଦେଖିଲା ଆଉ ଛପଡ଼ା। ଆର ମିନିଂ କ'ଣ ପିଲାମାନେ? ନଈ ସୁଅକୁ ବାଲିବନ୍ଧ ମିନିଂ ବୃଥା ପରିଶ୍ରମ ବା ବୃଥା ଚେଷ୍ଟା। ନଈ ନ ଦେଖିଲା ଓଉ ଛପଡ଼ା, ସରି ପିଲାମାନେ, ନ ଦେଖିଲା ଓଉ ଛପଡ଼ା, ଆର ମିନିଂ ହେଉଛି ଅସମ୍ଭବ କଥା କହିବା। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି, ଆର ମିନିଂ କ'ଣ? ଅଧୀର ହୋଇ ମୁନିବଙ୍କ ସାଙ୍ଗେ କଳି। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ମାନେ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ, ଆର ମିନିଂ କ'ଣ? ବଞ୍ଚିବା ପାଇଁ କୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ନେକ୍ସଟ କ'ଣ ଅଛି ପିଲାମାନେ? ପାପ ଧନ ପ୍ରାୟଶ୍ଚିତରେ ଯାଏ, ମାନେ ଅନ୍ୟାୟ ଉପାର୍ଜନରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ, ଆର ମିନିଂ କ'ଣ? ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ମାନେ ଉଭୟ ହେଉଛି ସଭାବର୍ଦ୍ଧକ। ବସିବା ଠାରୁ କାଶିବା ଭଲ, ମାନେ ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈ ବାଲି ସଳେ, ମାନେ ଆଳସ୍ୟ ସର୍ବନାଶ କରେ। ବତେଇଲା ବୁଦ୍ଧି ମାଗି ଆଣିଲା ତିଅର, ମିନିଂ କ'ଣ ପିଲାମାନେ? ଉଭୟ କ୍ଷଣସ୍ଥାୟୀ। ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳି ବିଳେଇଲେ ବେଦ, ମାନେ ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା ଧରି ନିଆଯାଇଥାଏ ପିଲାମାନେ। ବାହା ସରିଲେ ବେଦୀମୁହାଁ ପଢ଼ା, ମାନେ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର, ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ଅଥବା ନ ଦେବା। ଯତ୍ନ କଲେ ରତ୍ନ ମିଳେ, ମାନେ ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ବୁଝିହେଲା ନା ପିଲାମାନେ? ଯେସାକୁ ତେସା, ମାନେ ଯେ ଯେପରି ବ୍ୟବହାର ଦେଖେଇବ ତା ପାଇଁ ଅନୁରୂପ ବ୍ୟବହାର। ଯେ ଦେଶେ ଯାଇ ସେ ଫଳ ଖାଏ, ଏଇଟା ମଧ୍ୟ ପଚାରୁଛି ପିଲାମାନେ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଲୁଚିଛି ନା ଗଡ଼ ଦିଟା ଦିଶୁଛି, ଆର ମିନିଂ କ'ଣ? ଯେତେ ଘଡ଼େଇଲେ ବି ଦୋଷ ଧରା ପଡ଼େ। ଶୋଇଲା ପୁଅର ଭାଗ ନାହିଁ, ମାନେ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ସବାରେ ହାଣ୍ଡି ଭାଙ୍ଗିବା, ଏଇଟା ବି ପଚାରୁଛି ପିଲାମାନେ। ସବାରେ ହାଣ୍ଡି ଭାଙ୍ଗିବାର ମିନିଂ କ'ଣ? ଗୁପ୍ତ କଥା ପ୍ରକଟ କରିବା। ବୁଝିହେଲା ନା ପିଲାମାନେ? ତାପରେ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ମିନିଂ କ'ଣ? ସବୁ କାମ ସହଜରେ ହୁଏ ନାହିଁ। ହାତେ ମାପି ଚାକଣ୍ଡି ଚାଲ, ମାନେ ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ମାନେ ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶବଙ୍ଗା, ମାନେ ଅଳସୁଆ ଦୁଃଖ ପାଏ। ବୁଝିହେଲା ନା ପିଲାମାନେ? ଆଜି ଦେଖିଲେ ଲୋକବାଣୀ ପିଲାମାନେ। ଗତ କ୍ଲାସ୍ରେ ଥିଲା ଆମର ରୂଢ଼ି, ଆପଣ ଚାହିଁଲେ କ୍ଲାସ୍ଟିକୁ ଦେଖି ନେଇପାରିବେ। ଏଥର ପିଲାମାନେ ପ୍ରାୟତଃ ସବୁ ସରିଲା ଚାପ୍ଟର। ଏଥର କ'ଣ କରିବା ନା ପିଲାମାନେ, MCQ start କରିଦେବା ଚାପ୍ଟର ୱାଇଜ୍। ଠିକ୍ ଅଛି, ଧନ୍ୟବାଦ।